ଆମର ରାସ୍ତା କର, ନଚେତ୍ ଆମେ ଭୋଟ୍ ଦେବୁନୁ। ନିର୍ବାଚନ ଆସିଲେ ସମସ୍ତେ ଆମକୁ କୁହନ୍ତି ଆମେ ତମର ସବୁ ସୁବିଧା କରିଦେବୁ, କିନ୍ତୁ ନିର୍ବାଚନ ସରିଗଲେ ସବୁ କିଛି ସରିଗଲା। ନା ଦେଇଥିବା ପ୍ରତିଶ୍ରୁତି ମନେପଡ଼େ ନା ଗ୍ରାମବାସୀଙ୍କ ସମସ୍ୟା। ଏଭଳି ଅଭିଯୋଗ ଆଣିଛନ୍ତି ରେଢାଖୋଲ ବୁର୍ଡା ପଞ୍ଚାୟତବାସୀ। 2011ରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ହେଲା, କିନ୍ତୁ ଏବେ ରାସ୍ତା ଅବସ୍ଥା ନ କହିଲେ ଭଲ। ରାସ୍ତା ସାରା ଖାଲ ଖମା ଓ ମେଟାଲ ବାହାରି ପଡ଼ିଛି। ମେଡିକାଲ, ବ୍ୟାଙ୍କ, ବଜାର, ପାଠପଢ଼ା, ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ପଞ୍ଚାୟତବାସୀ। ଆଉ ଏବେ ବହୁତ ହଇରାଣ ବି ହେଉଛୁ। ସେପଟେ ରାସ୍ତା ପାଇଁ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ।
ଆମେ ତ ଜେଲ୍ ଯାଇଥିଲୁ, ରାସ୍ତା ଲାଗି ଢୁକିଥିଲୁ।
କେନ୍ତା?
ଏଇଟା ଫରେଷ୍ଟ ବାଲା ଆମକୁ ଢୁକେଇଥିଲା।
କାହିଁକି?
ଏ ଯେଉଁ ଗଛ କଟି ଯାଇଥିଲା, ଆମକୁ ଆମ ନାଁରେ କେସ୍ ହେଇଥିଲା, ମୋ ନାଁରେ କେସ୍ ହେଇଥିଲା ବି। ଆମେ 7 ଜଣ ଥିଲୁ, 7 ଜଣଙ୍କ ନାଁରେ କେସ୍ ହେଲା। ତାପରେ କେସ୍ରେ ଆମେ ଡିଗ୍ରୀ ପାଇଲୁ, ତାପରେ ରାସ୍ତା ଆରମ୍ଭ କଲେ।
ତାପରେ?
ଏ ବସ୍ତା ବର୍ଷ ଚାରେ ଆମେ ରାସ୍ତାରେ ଭଲସେ ଚାଲିଯୁ। ତାପରେ ଏଇଟା 4-5 ବର୍ଷ ହେଇଗଲା, ରାସ୍ତା ଉଠିଗଲା ସବୁ। ଇଛେନେ ରାସ୍ତା ତ ଗାଡ଼ି ମଟର କିଛି ଯାଇପାରୁନି, ରାସ୍ତା ଖାଲ ଢିପ ଖାଲ ଢିପ ହେଇକି ମେଟାଲ ଯେଉଁ ବାହାରି ପଡ଼ିଛି, ମେଟାଲ ଲାଗି ବହୁତ ଅସୁବିଧା ପାଉଛୁ ଆମେ। ଗାଡ଼ି ବି ମଝିରେ ମଝିରେ ପଲଟିକି ପଡ଼ି ବି ଯାଉଛୁ ବାଇକ୍ରେ। ରାସ୍ତା ଯଦି ନାଇଁ ହୁଏ, ଭୋଟ ନାଇଁ ଦେବୁ ଆମେ।
ଆଗ ରାସ୍ତା ତ ଭଲ ଥିଲା, 4-5 ବର୍ଷ ହେଇଗଲାନ। ଇଲଗା ରାସ୍ତା ତାମାନେ ଫାଟିକିନା ସବୁଆଡ଼େ ଫାଳ ଫାଳ ହେଇକିନା ମେଣ୍ଟାଲ ଉଠି ଯାଇଛି। ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ଛୁଆମାନେ ପାଠ ପଢ଼ି ଗଲାବେଳକୁ ବି ସାଇକେଲରେ ଗଲାବେଳକୁ ତାଙ୍କ ଟାଇମ୍ ବି ହେଇଯାଉଛି। ସେଥିପାଇଁ ଆମେ କେହି ଯାଇ ଆସି ପାରବାକୁ ନାହିଁ। ମେଡ଼ିକାଲ ଗଲାବେଳକୁ ଟେମ୍ପୁରେ ଗଲାବେଳକୁ ବି ଜାର୍କିନ୍ ହେଉଛି, ତାମାନେ ମାଆ ମାନେ ଭଲସେ ବି ଯାଇ ପାରବାକୁ ନାହିଁ, କିଛି ନାହିଁ। ଆଉ ସେଥିର୍ଲାଗି ବୋଲେ ଆମେ ଏଇଟା ଅନୁରୋଧ କରୁଛୁ, ରାସ୍ତା ଆମକୁ ଦେଲେ ଖୁସି ହେବୁ। ଆଉ ନହେଲେ ଯଦି ରାସ୍ତା ନା ହେଲା ଭୋଟ ବର୍ଜନ ବି କରିବୁ।
10 ବର୍ଷ ତଳେ ଗାଁକୁ ରାସ୍ତା ପାଇଁ ଆମେ କଷ୍ଟ କରିଥିଲୁ, ଏମିତିକି ଜେଲ୍ ଯିବାକୁ ବି ପଡ଼ିଥିଲା। ଶେଷରେ ରାସ୍ତା ବି ହେଲା। ହେଲେ ଆଜିକୁ 2ରୁ 3 ବର୍ଷ ହେଲାଣି ରାସ୍ତାର ଅବସ୍ଥା ପୂର୍ବ ସମସ୍ୟା ଭଳି ରହିଛି। ଏପଟେ 8 ମାସ ହେଲାଣି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କାମ ସରିଛି, କିନ୍ତୁ କାମ ଆରମ୍ଭ ହୋଇପାରୁନି। ଖୁବ୍ ଶୀଘ୍ର ଏହି ରାସ୍ତା କାମ ଆରମ୍ଭ ହେବ ବୋଲି ବିଭାଗୀୟ ଏସ୍ଡିଓ କହିଛନ୍ତି।
ଟେଣ୍ଡର ସରିଛି, ତାକୁ ଏଗ୍ରିମେଣ୍ଟ କରୁନାହାନ୍ତି କଣ୍ଟ୍ରାକ୍ଟର। ଏଗ୍ରିମେଣ୍ଟ କଲେ କାମ ଆରମ୍ଭ ହେଇଯିବ।
ସେଟା କେତେ କିଲୋମିଟର ପାଖାପାଖି ଅଛି ସାର୍? କେତେ ଟଙ୍କାର
ସେଇଟା 13 କିଲୋମିଟର ପାଖାପାଖି କୋଟିଏ ଟଙ୍କା ଅଛି।
ସାର୍?
ହଁ, 6 ମାସ ହେଲାଣି ଟେଣ୍ଡର ହେଇକି ରହିଛି, କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରୁନାହାନ୍ତି। ଆଉ ହେଇନି, ଟିକେ ଲୋକାଲ୍ ପ୍ରୋବ୍ଲେମ୍ ଅଛି, ସେଇଟା କ୍ଲିଅର୍ ହେଲେ ଏଗ୍ରିମେଣ୍ଟ ହେଇକିରି କାମ ଆରମ୍ଭ ହେବ।
ତେବେ କେବେ ପ୍ରଶାସନର ତତ୍ପରତା ପ୍ରକାଶ ପାଉଛି ତାକୁ ହିଁ ଅପେକ୍ଷା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।